ଭାରିଯାନ ଚଳାଚଳକୁ ବିରୋଧ। ଠାକୁରାଣୀ ରାସ୍ତା ଦେଇ ଖଣିକୁ ଯାଉଥିବା ଟ୍ରକଗୁଡ଼ିକୁ ଅଟକାଇଲେ ଲୋକେ, ଗେଟ୍ ଲଗାଇବାକୁ ଦାବି। ଖଣି ଜିଲ୍ଲା କେନ୍ଦୁଝରର ଯୋଡ଼ା ଖଣି ମଣ୍ଡଳ ଅଧୀନସ୍ଥ ଆର୍ସେଲର ମିତ୍ତଲ କମ୍ପାନୀର ଠାକୁରାଣୀ ଲୌହ ଖଣି ଉପରେ ଅଞ୍ଚଳର ହଜାର ହଜାର ଟ୍ରକ୍ ନିର୍ଭର କରିଥାନ୍ତି। ଏହି ଅଞ୍ଚଳରେ ଏକମାତ୍ର ଖଣି ରହିଥିବାରୁ ସ୍ଥାନୀୟ ପ୍ରାୟ ସମସ୍ତ ଟ୍ରକଗୁଡ଼ିକ ବଡ଼ବିଲ ମୁଖ୍ୟ ରାସ୍ତା ଦେଇ କ୍ରମାନ୍ୱୟରେ ଖଣିକୁ ଯାଇ ଦୀର୍ଘ ସମୟ ଅପେକ୍ଷା କରି ମାଲ ଲୋଡ୍ କରନ୍ତି। କିନ୍ତୁ କିଛି ସ୍ୱାର୍ଥପର ଟ୍ରକ୍ ମାଲିକ ଏବଂ ଟ୍ରାନ୍ସପୋର୍ଟର ଏହି ନିୟମର ଉଲ୍ଲଂଘନ କରି ଶୀଘ୍ର ଲୋଡିଂ ପାଇଁ ସହରର ଜନବସତିପୂର୍ଣ୍ଣ ଅଞ୍ଚଳ ଯେପରି ବଡ଼ବିଲ ବସ୍ତି, ଶିଶୁ ମନ୍ଦିର, ଠାକୁରାଣୀ ଦଲକି ରାସ୍ତା ଦେଇ ଉକ୍ତ ଖଣିକୁ ଯାଇ ନିଜ ଗାଡ଼ି ଲୋଡ୍ କରୁଥିଲେ। ଯାହାଫଳରେ ଦୀର୍ଘ ସମୟରୁ ଅପେକ୍ଷା କରିଥିବା ଟ୍ରକଗୁଡ଼ିକ ଲୋଡ୍ ନ ପାଇ ନିରାଶ ହୋଇଥିଲେ। ଆଉ ମଧ୍ୟ ଉକ୍ତ ଜନବସତିପୂର୍ଣ୍ଣ ରାସ୍ତାରେ ଏକାଧିକ ବସ୍ତି, ବିଦ୍ୟାଳୟ, ଚିକିତ୍ସାଳୟ ଆଦି ରହିଛି। ଫଳରେ ଦୁର୍ଘଟଣାର ସମ୍ଭାବନା ଥିବାରୁ ବଡ଼ବିଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଉକ୍ତ ଜନବସତିପୂର୍ଣ୍ଣ ଅଞ୍ଚଳ ଦେଇ ଭାରିଯାନ ଚଳାଚଳ ବନ୍ଦ କରିବାକୁ ଦାବି କରାଯାଇଥିଲା। ଏହାକୁ ଗ୍ରହଣ କରି କେନ୍ଦୁଝର ଜିଲ୍ଲାପାଳ ଏହି ବେଆଇନ ଗାଡ଼ି ଚଳାଚଳ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଞ୍ଚଳିକ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବଡ଼ବିଲ ବସ୍ତି ନିକଟରେ ଏକ ଗେଟ୍ ଲଗାଯାଇଛି। କିନ୍ତୁ ଅନ୍ୟ ରାସ୍ତା ଖୋଲା ଥିବାରୁ ସେହି ଗଳାବାଟ ଦେଇ ଟ୍ରକଗୁଡ଼ିକ ଖଣିକୁ ଯାଉଥିବା ଅଭିଯୋଗ ହୋଇଆସୁଛି। ସେହି କ୍ରମରେ ଗତକାଲି ରାତିରେ ନୋ ଏଣ୍ଟ୍ରି ଖୋଲିବା ପରେ କିଛି ଟ୍ରକଗୁଡ଼ିକ ବେଆଇନ ଭାବେ ଠାକୁରାଣୀ ରାସ୍ତା ଦେଇ ଖଣିକୁ ଯିବା ସମୟରେ ସ୍ଥାନୀୟ ଶତାଧିକ ମହିଳା ଉକ୍ତ ଟ୍ରକଗୁଡ଼ିକୁ ଅଟକାଇବା ସହ ଲଗାଣ ବର୍ଷାରେ ଦୀର୍ଘ ସମୟ ଧରି ରାସ୍ତା ଉପରେ ଛିଡ଼ା ହୋଇ ରହିଥିଲେ। ଏନେଇ କିଛି ସମୟ ଧରି ଉକ୍ତ ସ୍ଥାନରେ ଉତ୍ତେଜନା ଦେଖାଯାଇଥିଲା। ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବାରୁ ଲୋକଙ୍କ ବିରୋଧ ତଥା ସାମ୍ବାଦିକ ଉପସ୍ଥିତି ଦେଖି ଟ୍ରକଗୁଡ଼ିକ ସେଠାରୁ ଫେରିଯାଇଥିଲେ। ସ୍ଥାନୀୟ ଲୋକେ ଠାକୁରାଣୀ ଗ୍ରାମ ଦେଇ ଭାରିଯାନ ଚଳାଚଳକୁ ବିରୋଧ କରିବା ସହ ସେଠାରେ ମଧ୍ୟ ଏକ ଗେଟ୍ ଲଗାଇବାକୁ ଦାବି କରିଛନ୍ତି।
ପରିଚୟଟା?
ମୋ ନାଁ ସୁରଜ। ମୁଁ କହୁଛି, ଏ ଗାଁ ରାସ୍ତାରେ ଗାଡ଼ି ଚାଲୁଛି ରାତି ଅଧରେ, ବହୁତ ବହୁତ ବଡ଼ ବଡ଼ ଗାଡ଼ି ଚାଲୁଛି। ଆମେ ରାସ୍ତାରେ ଚାଲିବାକୁ ଦେବୁ ନାହିଁ। ଆଉ ତାପରେ ଗାଁ ରାସ୍ତାରେ ସମସ୍ତଙ୍କର ସବୁ ଗେଟ୍ ଫେଟ୍ ପଡ଼ିଲା, ଆମ ଏଇ ଗାଁ ରାସ୍ତାରେ ଗେଟ୍ ପଡ଼ିନି। ଆଉ ଗାଡ଼ି ଚାଲିବାକୁ ଏଠୁ ଦେବୁ ନାହିଁ। ଆଉ ଏଇଟା ଟ୍ରାନ୍ସପୋର୍ଟିଂ ରାସ୍ତା ନୁହେଁ, ଆଉ ଗାଁ ରାସ୍ତା, ଛୁଆ ପିଲା ଦୌଡ଼ୁଛନ୍ତି, ସବୁବେଳେ ଆସୁଛନ୍ତି, ସେଥିପାଇଁ।
କ'ଣ ହେଇଛି? ଗାଡ଼ି କୋଉଠିକି ଯାଉଛି?
ଗାଡ଼ି ଯାଉଛନ୍ତି ଆଜ୍ଞା ମାଇନ୍ସକୁ।
କୋଉ ମାଇନ୍ସ?
ମିତ୍ତଲ ମାଇନ୍ସକୁ ଯାଉଛନ୍ତି ସବୁ। ରାତି 8ଟା ହେଲା କି ନ ହେଲା ଏପଟୁ ପାର କରୁଛନ୍ତି। ଆମେ ଏଇଠୁ ପାର ହେବାକୁ ଦେବୁ ନାହିଁ।
କେତେ ଦିନ ହେଲାଣି ଏସବୁ ଚାଲିଛି?
ହେଇଗଲାନି 3 ମାସ ହେଲାନି ଆଜ୍ଞା, ଆମେ ଜାଣିପାରୁନଥିଲୁ। ଆଉ ଏବେ ତ ଆଉ ଛାଡ଼ିବାର ନାହିଁ। ଆଉ ଏଇଠି ଗୋଟେ ଗେଟ୍ ପକେଇବାର ସମ୍ଭାବନା ଅଛି, ଆଉ ପ୍ରଶାସନକୁ କୁହାହେଇଛି। ଆଉ ଏଠି ଗେଟ୍ ପକେଇମୁ, ଆଉ ବଡ଼ ଗାଡ଼ି ଆଉ ଏଠୁ ଛାଡ଼ିବାର ନାହିଁ। ଆଉ ପ୍ରଶାସନ ଶୁଣିବାର ନାହିଁ। ଆଉ ଏଇଠୁ କହୁଛି, ଏଠି ଗୋଟେ ଗେଟ୍ ପକାନ୍ତୁ, ଆଉ ଗାଡ଼ି ବଡ଼ ଗାଡ଼ି ଛାଡ଼ିବାର ନାହିଁ ଆଜ୍ଞା।
ଆମ କ'ଣ ମାଉସୀ?
ମମତା ପାତ୍ର।
ଆଉ କ'ଣ ହେଇଛି? ରାତିରେ ରୋଡରେ ଠିଆ କରିଛନ୍ତି, ଜାମ୍ ଫାମ୍।
ଏଠି ଗାଡ଼ି ସବୁବେଳେ ଚାଲୁଛି।
କୋଉ ଗାଡ଼ି ଗୁଡ଼ା?
ମାଲଗାଡ଼ି।
କୁଆଡ଼େ ଯାଏ କି ଗାଡ଼ି ଗୁଡ଼ା?
ମାଇନ୍ସକୁ ଯାଏ।
ଆଚ୍ଛା, କ'ଣ ହେଇଛି? ଅସୁବିଧା କ'ଣ ହେଇଛି ତେବେ?
ସବୁବେଳେ ଏଇଠି ଗାଡ଼ି ଚାଲୁଛି, ଆଉ ଏଠି ବନ୍ଦ ହଉ ଗାଡ଼ି।
କୋଉ ମାଇନ୍ସ କି ଯାଉଛି ମାଉସୀ?
ସିସାଗୁଆ। ଏଇନା ଅଲଗା କମ୍ପାନୀକୁ ବି ପଳଉଛି।
କୋଉ କମ୍ପାନୀକୁ ଯାଉଛି?
ମିତ୍ତଲ କମ୍ପାନୀ।
ତ ଆପଣମାନେ କ'ଣ ଚାହୁଁଛନ୍ତି?
ଏଠି ବନ୍ଦ ହଉ ଗାଡ଼ି, ଗେଟ୍ ଲାଗୁ।
ଆପଣଙ୍କ ନାଁଟା କହିଲେ?
ସଞ୍ଜୁଲତା।
କ'ଣ ହେଇଛି ଏଠି ରାସ୍ତାରେ ଠିଆ ହେଇଛନ୍ତି?
ଏଇଠି ରାସ୍ତାରେ ଗାଡି ଚାଲିଛି ଡେଲି।
ଆଚ୍ଛା।
ଏଠି ଛୁଆ ପିଲା କେତେ ଯାଉଛନ୍ତି ଆସୁଛନ୍ତି, ଏଠି ଡେଲି ଚାଲିଛି, ଆମେ ଧୂଳି ଖାଉଛୁ ଡେଲି। ଏଠି ଗେଟ୍ ଲଗାଉନ, ଆଉ ନହେଲେ ତ ଆଗକୁ ଆମେ ଆଉ ଆନ୍ଦୋଳନରେ ଓହ୍ଲେଇବୁ।
କୋଉ ଗାଡ଼ିଟା?
ଏଇ ଯୋଉ ଯାଉଛି ଏଇଗୁଡା, ଏଇ ହାଇବା ଗାଡି ଗୁଡା।
ଆଉ କୋଉ ପଟେ ଯାଉଛି?
ଏଗା ମାଇନ୍ସ ଯାଉଛି ସବୁ।
କୋଉ ମାଇନ୍ସ କି ଯାଉଛି?
ଏଇ ସିସାଗୁଆ ମିତ୍ତଲ କମ୍ପାନୀରେ ଚାଲିଛି।
ଆଚ୍ଛା, କ'ଣ ହୁଏ, ଅସୁବିଧା କ'ଣ ହେଇଛି ସେଥିରେ ପୁଣି?
ଅସୁବିଧା କିଛି ନାହିଁ, ଏଠି ସବୁ ଗାଡି ଚାଲିଛି। ଏଟା କଣ ମେନ୍ ରୋଡ କି? ମେନ୍ ରୋଡ ତ ରହିଲା ବଡ଼ବିଲ ପଟେ ଯାଇକରି, ଏଟା ମେନ୍ ରୋଡ ନାହିଁ। ଏଠି ଆମର ଗାଡି ଟୋଟାଲ ବନ୍ଦ ହଉ, ଏଠି ଆମର ଗେଟ୍ ଲଗାଉ।
ଏଟା କ'ଣ ଆପଣଙ୍କର?
ଦୁର୍ଗାମଣି ମୁଣ୍ଡା।
ଆଚ୍ଛା, କ'ଣ ହେଇଛି, କ'ଣ ଅସୁବିଧା ଏଠି ଅଛନ୍ତି?
ଏଇଠି ମାନେ ସେଇ ହାଇବା ଗାଡି ଗୁଡା ଏଠି ଆସୁନାହିଁ।
ଆସୁନାହିଁ?
ଏଠିକି ଆମେ ପାସ୍ କରତେ ଦେବୁ ନାହିଁ।
ଆଚ୍ଛା, କୋଉଠିକି ଯାଉଛି ହାଇବା ଚାଲିଲେ କ'ଣ ଅସୁବିଧା?
ସିସାଗୁଆ।
କ'ଣ ଅସୁବିଧା କ'ଣ ଚାଲିଲେ?
ଅସୁବିଧା କ'ଣ କି ଏଠି କିଛି ନାହିଁ, ଏଠି ହମ୍ପସ ନାହିଁ, ଗେଟ୍ ନାହିଁ, ଫେଟ୍ ନାହିଁ, କିଛି ନାହିଁ ଏଠି। ଆଉ ଛୁଆ ପିଲା ଏଠି ବାହାରୁଛନ୍ ଭିତରୁଛନ୍, କେତେ ବଡ ଯଦି ଧୋକା ହେଇଗଲେ ଆପଣ ମାନେ ରିସ୍କ ନେବେ କି ସାର୍ କୁହନ୍ତୁ?
ଆଚ୍ଛା, ତେବେ କ'ଣ ଚାହୁଁଛନ୍ତି କ'ଣ?
ନାଇଁ, ଏଠି ଆମର ଗେଟ୍ ବନାଅ, ହମ୍ପସ ବନାଅ। ହଁ, ଗାଡ଼ି ଏଠି ସେଇ ବଡ଼ ଗାଡ଼ି ବନ୍ଦ ପୁରା।
ଆପଣଙ୍କ ନାମଟା କହିଲେ?
ଆଜ୍ଞା, ସାରଥୀ ମିଞ୍ଜ।
ଆଚ୍ଛା, କ'ଣ ହେଇଛି, କ'ଣ ଅସୁବିଧା? ରାସ୍ତାରେ ଅଛନ୍ତି?
ଆମର ଏଠି ବହୁତ ଅସୁବିଧା ହଉଛି ଆଜ୍ଞା। ଏଠି କେତେ ଛୁଆମାନେ ସ୍କୁଲ ରାସ୍ତା ବି ରହିଛି ସାମ୍ନାରେ, ଆଉ ବଡ଼ ବଡ଼ ଗାଡ଼ି ଚାଲୁଛି।
କୋଉଠିକି ଚାଲୁଛି ଗାଡ଼ି?
ଏଇ ମାଇନ୍ସକୁ ଯୋଉ ଏଇ ସିସାଗୁଆ ମାଇନ୍ସ।
କୋଉ ମାଇନ୍ସ? ତ କ'ଣ ସେଇଟା ଚାଲିଲେ
ଯୋଉ ଟ୍ରାନ୍ସପୋର୍ଟିଂଟା ବନ୍ଦ ହଉ, ଆଉ ନହେଲେ ଗେଟ୍ ଲଗାନ୍ତୁ ଏଠି।
ଆଉ କ'ଣ ଅସୁବିଧା କ'ଣ ହେଉଛି ଗାଡ଼ି ଚାଲିଲେ?
ଆମର ପିଲାମାନେ ରହିବେ, ଦେଖିବେ, ଆଉ କ'ଣ
କ'ଣ ଅସୁବିଧା?
ନା, ଏଇ ରାସ୍ତା ଦେଇକି ଗାଡ଼ି ଚାଲିଲେ ଅସୁବିଧା କ'ଣ ହଉଛି?
ଯାହାହେଲେ ବି ଅସୁବିଧା ହଉଛି ବହୁତ କିଛି ଛୁଆ ପିଲା ପାଇଁ। ରାତି ଟ୍ୟୁସନ ଯାଉଛନ୍ତି ଛୁଆମାନେ, ରାତି 9ଟା 10ଟାରେ ଆସୁଛନ୍ତି, ସେତେ ସମୟରେ ଗାଡ଼ି ଚାଲୁଥିବ। କାହାର ଯାହାର ଲୋକ ଅଛନ୍ତି ସେମାନେ ଯିବେ ଆଣିବା ପାଇଁ, ଯିଏ ନାହିଁ ତ ଏକୁଟିଆ ଆସୁଛନ୍ତି ନା, ସେଇଟା ଅସୁବିଧା।
ତ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଗେଟ୍ ଲାଗୁ ଆଉ ଗାଡ଼ି ବନ୍ଦ ହଉ, ଏତିକି।
ଆପଣଙ୍କ ପରିଚୟଟା?
ବିମଲା ନାୟକ।
କ'ଣ ଅସୁବିଧା ହେଇଛି ଆଜି?
ଏଠି ଟ୍ରାନ୍ସପୋର୍ଟିଂ ଚାଲିବ ନାହିଁ, ଏଠି ଟ୍ରାନ୍ସପୋର୍ଟିଂ ରାସ୍ତା ନାହିଁ, ଏଠି ଗାଁ ରାସ୍ତା।
ଯେ କୋଉଠିକି ଟ୍ରାନ୍ସପୋର୍ଟିଂ ହଉଛି?
ସିସାଗୁଆ।
ସିସାଗୁଆ।
ହଁ, ହାଇବା ଗାଡ଼ି ଚାଲୁଛି ଏଠି, ଚାଲତେ ଦେବ ନାହିଁ। ଛୁଆମାନେ ସ୍କୁଲକୁ ଯାଉଛନ୍ତି।
ତ ଆପଣମାନଙ୍କ କ'ଣ ଅସୁବିଧା ହଉଛି?
କଣ ଅସୁବିଧା ହଉଛି? ଛୁଆମାନେ ଛୋଟ ଛୋଟ ଯାଉଛନ୍ତି ସ୍କୁଲକୁ, ତାପରେ ଏଠି ଆନା ଜାନା କରିବା ପାଇଁ ଦିକ୍କତ ହଉଛି। ଯାହାର ଲୋକ ଅଛନ୍ତି ସେମାନଙ୍କ ସୁବିଧା ହଉଛି, ଆମ ଲାଗି ତ ସୁବିଧା ହଉନାହିଁ। ସତ କଥା କହୁଛି।
ଆଉ କ'ଣ ହେଉଛି ଅସୁବିଧା?
ହଉଛି, ଟ୍ରାନ୍ସପୋର୍ଟିଂ ରାସ୍ତା ନାହିଁ, ବଡ଼ବିଲ ପରେ ଅଛି, ସେଆଡ଼େ ଗାଡ଼ି ଚଲନ୍ତୁ, ଏଠି ଚାଲୁନାହିଁ। ସେଟା ଆଡ଼େ ଗାଁ ରାସ୍ତାଟା।